ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ବାରିରେ ଅଛି, କାହିଁକିନା ବର୍ଷା ହେଉଥିଲା। ଆମେ ସମସ୍ତେ ଦୌଡ଼ି ଦାଡ଼ି ଆଇଥିଲୁ ବାରିକି। ଆଉ ଯାହା ଗୋବରରେ ଘଷି ଫସି ତରା ହେଇଥିଲା, ତାକୁ ସବୁ ମାନେ ଶୁଖାଶୁଖି ସରିଯାଇଥିଲା, ଜଳା ହେବ ବୋଲି ତାକୁ ଆମେ ଆଇଥିଲୁ ନେବାକୁ। ଆଉ ପୂଜା ଆମର ପୁରା ଏପଟେ ତାର ତୋଳୁଛି, ଇଏ କଖାରୁ ପତ୍ର ତୋଳୁଛି। କଖାରୁ ପତ୍ର କ'ଣ ହେବ? କ'ଣ
ଶାଗ ହବ? କଖାରୁ ପତ୍ର, ସଜନା ପତ୍ର ଶାଗ ହବ।
ଶାଗ ହେବ, ଖିଆ ହେବ?
ହଁ।
ଆଉ କଳମ ଶାଗ ନେଇଯାଉନୁ ସେପଟୁ?
କଳମ ଶାଗ ହେଇ ସେଇଠୁ ଆସିବ।
ସେଇଠୁ କଳମ ଶାଗ ଆସିବ?
ହଁ।
ଦେଖିପାରୁଥିବେ, ପୁରା ଏଇ ଏରିଆରେ ପୁରା କଳମ ଶାଗ ପୁରା ଭର୍ତ୍ତି ହେଇଛି, ମାନେ ଫୁଲ୍ ହେଇଛି। ଆଉ ଆଜି ଆମର ଗୋଟେ ଛୋଟିଆ ଫିଷ୍ଟଟେ ଅଛି, ଆଉ ଫିଷ୍ଟ ହେଉଛି ମାନେ ଗୁପଚୁପ୍ ଫିଷ୍ଟ। ଆଉ ଗୁପଚୁପ୍ ଫିଷ୍ଟ ହେବ। ଆଉ ପୂଜା ପୁରା ଖୁସି ହେଲା ଏଇ ଶୁଣିକି। ଗୁପଚୁପ୍ ତୁ ଖାଇବୁ ତି?
ହଁ।
ଆଁ?
ହଁ।
ତୁ ଜାଣିଛୁ ଫିଷ୍ଟ ହେବ ବୋଲି?
ହୁଁ।
କେତେବେଳେ ଜାଣିଲୁ?
ପଇସା କହିଲା।
ପଇସା କହିଲି। ପୂଜା ମାନେ 50 ଟଙ୍କା ଦେଇଛୁ, ମୁଁ ବି 50 ଟଙ୍କା ଦେଇଛି, 100 ଟଙ୍କା ଦେଇଛୁ ଆଉ ଫିଷ୍ଟ ହେବ ବୋଲି। ଆଉ କ'ଣ ଇଏ ଇରେ ଛୋଟିଆ ଗଛଟା ଭାଙ୍ଗ ନା, ମରିଯିବ ବା। ଛୋଟିଆ ଗଛଟା ମରିଯିବ ରେ, ତାକୁ ଛାଡ଼ିଦେ। ସେଇ କଖାରୁ ପତ୍ର ନେଇ ଖାଇଦେ। ଆଉ ଚାଲନ୍ତୁ ଯିବା, ଆଜି ଗୁପଚୁପ୍ କ'ଣ ସବୁ ହେଉଛି ଆଉ ବନା ବନି ସବୁ ହେବ, ଗୁପଚୁପ୍ ବନାବନି। ଆଉ ଚାଲନ୍ତୁ ଖାଇବା। ଆଉ ଆଜି କମ୍ପିଟିସନ୍ ହେବ, ଯିଏ ଜିତିବ ମୋ ତରଫରୁ ତାଙ୍କୁ ଗୋଟେ ଛୋଟିଆ ଗିଫ୍ଟ। କମ୍ପିଟିସନ୍ କିଏ ସବୁ ରେଡି ହେଇଯାଇଛନ୍ତି? କିଏ ସବୁ?
ତମେ ତ ତମର ବାହାରେ ରହିବ, ପାଠ ସାଠ ଭଲ
କିଏ ସବୁ ରେଡି ହେଇଯାଇଛନ୍ତି? ହାଁ, କୋଉ ସାପ? ତୁ ଇଏ ଦିଦି, ସେ କ'ଣ ଧାନ ବସା ହାଣ୍ଡିରେ ଥୁଆ ହେଲା? ଜନ୍ତୁ ଏଇ ଘରେ ପଇଥିଲେ। ଏ ଢମଣା ହେଇଦବ। ଚନ୍ଦୁର ତ ନାହିଁ। ଚନ୍ଦୁରୁ ଚନ୍ଦୁରୁ ପଇସା ଦେଇଛି? ଓଏ ବୁଲଦେଇ, ଚନ୍ଦୁରୁ ପଇସା ତ ଦେଇନି। ଚନ୍ଦୁରୁ ମୁଣ୍ଡରେ ହାତ ଦେବ। ବସ। ଏ ଟପେ ଯାକ ତମେ ସବୁ ଖାଇବ।
ବସୁନୁ ଏ ବିକିବ ରାଜା।
ଟପେ ମାନେ କେତେ ଜଣ ସରେଇବ, କେତେ ସମୟ ଲାଗିବ? ହାଁ, ଲାଷ୍ଟ ମାନେ ଯାହାର ସରିବ ହେଲା ଲାଷ୍ଟ, ମୁଁ ସତ କଥା କହୁଛି, 100 ଟଙ୍କିଆ ଡେରି ମିଲ୍କ ଗୋଟାଏ ଦେବି। ହଁ, ପୁରା ଲାଷ୍ଟ, ମାନେ ସେ ଯେନ୍ ଥକିବନି, ଖାଇ ଚାଲିବ ପୁରା ଲାଷ୍ଟ ଯାଏଁ ହେଲା। ଯିଏ ଥକିଲା ସେ ତାର ପାଇଛି। ଆଉ ଚନ୍ଦୁରୁ ଏକା କୋମା ହେଇଯାଇଛି। ତା ଆଳୁ କିଏ ନେଇଗଲା ତାଡ଼ିକି?
ମୋର ତ ନଷ୍ଟ ଗାଡି ଆଉ।
ସେ ମାନେ ଜାଣିପାନି, ସେ ଜାଣିପାନି, ଚନ୍ଦୁରୁ ଜାଣିପାନି। ଚନ୍ଦୁରୁ ତୁ ଚନ୍ଦୁରୁ ଠକୁଛନ୍ତି ନା? କିଏ ଜିତିଛି? କିଏ କୋଉଠି? ଏପଟେ ଅଛି, ଏପଟେ ଅଛି ତାଙ୍କର। ଆହୁରି ଅଛି ବା ଦିଟା।
ଆମର 30 ଟଙ୍କା ପ୍ଲସ୍।
30 ଟଙ୍କା କଣ ପାଇଁ? ଡେରି ମିଲ୍କ ଗିଫ୍ଟ ଥିଲା। 30 ଟଙ୍କା ପାଇଁ।
ରୋଲ ନାହିଁ, ବେଶୀ ରୋଲ।
ଏ ଚନ୍ଦୁରୁ ଜିତିଛି, ଚନ୍ଦୁରୁ।
ବିନା ପଇସା।
ନଷ୍ଟ କରି ଖାଇଛନ୍ତି।
50 ଟଙ୍କା ଦବ ନା? ଖାଇଛ ନା 50 ଟଙ୍କା?
ସରିନି, ଏପଟେ ସରିନି ବା। ବୁଲଦେଇ ହାରିଗଲା, ବୁଲଦେଇ ହାରିଗଲା।
ଏଇ ସେ ଖାଇକି 50 ଟଙ୍କା ଦବ, ଆଉ ପରଦିନକୁ ହବ।
ହଁ।
ରାତି ଆସି ମାନେ 10ଟା ହେଲା, ଆମର ଗୁପଚୁପ ଖିଆ ସରିଲା। ଆଉ ଯିଏ ଜିତି ଯାଇଛି ଆପଣମାନେ ଦେଖିନେବେ, ଆଗକୁ ଆଉ ଟିକେ ଅଛି। ଆଉ ଖିଆ ବି ସରିଲାଣି। ଆଉ ଏବେ ରାତି 10ଟାରେ ମାଆଙ୍କ ଦେହ ପୁରା ବହୁତ ଜୋର ଖରାପ ଆଉ ବହୁତ ଚିନ୍ତାରେ ମୁଁ ଅଛି, କାହିଁକିନା ରାତି ଦିନେ ଟିକେ ଭିଡ଼ିଓ ବନେଇ ହେଉନି, କାହିଁକିନା ମୁଁ ପଢ଼ାପଢ଼ି କରୁଛି। ମୁଁ ବି ITI କରୁଛି ଆଉ ITI ପଢ଼ା ବି ଚାଲିଛି। ଦିନରେ ଜାଣିଥିବେ, ସକାଳ 8ରୁ ପୁରା ଦିନ 4 ଯାଏଁ ହେଉଛି। ସାଇକେଲ ନେଇକି ଯିବାକୁ ପଡ଼ୁଛି, କାହିଁକିନା କ'ଣ କରାଯାଇପାରିବ, କଷ୍ଟ ତ କରିବାକୁ ପଡ଼ିବ। ଏବେ ମା ମୋତେ ମାନେ କହୁଛନ୍ତି ଯାଅ ATMକୁ ଯିବାକୁ କହୁଛନ୍ତି। ATMକୁ ଯାଇକି ମାନେ ପଇସା ଉଠେଇବାକୁ। ରାତିରେ ତ ପଇସା ଉଠେଇ ହେବ କି ନାହିଁ ମୁଁ ଜାଣିନି, ATMରେ ଅଛି କି ନାହିଁ ସେଇଟା ବି ମୁଁ ନିଜେ ବି ଜାଣିନି। ମାନେ କ'ଣ କରାଯିବ, ମୋତେ ବହୁତ ଡର ଲାଗୁଛି, କାହିଁକିନା ରାତିରେ ମୁଁ ଜୀବନରେ କେବେ ପଇସା ଉଠେଇନି। ଆସି ହେଇଗଲା ନିହାତି 10:30 ହେଇଗଲା, କାହିଁକିନା ଲାଇନ୍ ନାହିଁ ବୋଲି ଆମ ଘରେ କେହି ଶୋଇନାହାନ୍ତି। ପୁରା 10:30 ଉପରେ ହେଇଗଲା। ପୂଜା ଆମର ପୁରା ଚାଲୁ ଦେଖିବ, ପୁରା ବସିକି ତାର ଗୁପଚୁପ ଖାଇକି ପୂଜା ହିଁ ଜିତିଛି ବୋଧେ ମୋତେ ଲାଗୁଛି, କାହିଁକିନା ଅଧିକା ଗୁପଚୁପ ପୂଜା ହିଁ ଖାଇଛି। ଏଇଠି ଅନ୍ଧାରରେ ବଇଛି। ତୁ ଗୁପଚୁପ କେତେଟା ଖାଇଲୁ?
200 ଉପରେ ହବ।
200 ଉପରେ ଗୁପଚୁପ ଖାଇଛୁ? ହଁ, ପୂଜା ପୁରା ମାନେ ପୂଜା ପୁରା ଇଞ୍ଜିନ୍ ଟାଇପ୍ର ଖାଇଛି, କାହିଁକିନା ତାର ହେଉଛି ପୁରା କେଉଁଠି ଥକିନି, ଟିକେ ବି କେଉଁଠି ଥକିନି, ମାନେ ପାଣି ବି ଟିକେ ପିଇନି, ସେ ଏଭଳି ଖାଇଛି। ଏତେ ଜୋର କାହିଁ ଖାଉଥିଲୁ ବା? ଏତେ ଜୋର କାହିଁ ଖାଉଥିଲୁ? ସାଇକେଲଟା ନେଇ ଥୋଉନୁ, ବର୍ଷା ପକେଇବ।
ହଁ,
ଥୁଆ ହବ କ'ଣ? ଗୁପଚୁପ ଖାଇଦେଇ ପୂଜା ଗୁପଚୁପ ଖାଇଦେଇ ଆମେ ଗଢ଼ିବୁ ନୂଆ ଓଡ଼ିଶା।
ଗରମ।
ଦେଖିଲା ଓଡ଼ିଶା ନାହିଁ, ପାଠ ନାହିଁ।
ମୋଦି ଖାଇଗଲା।
ମୋଦି ଖାଇଗଲା।
ମୋଦି ପୁରା ଆମ ହାତରୁ ନେଇଗଲା।
କ'ଣଟା ନେଇଗଲା ତମ ହାତରୁ? ତମ ଭାତରୁ ନେଇଗଲା ନା ହାତରୁ ନେଇଗଲା?
ସବୁଆଡ଼ୁ ନେଇ।
ମୋଦି ତମେ ନେଇଯାଇଛି।
ଆମେ ଆଉ ଗଢ଼ି ପାରିବୁନି। ଆମ ପାଖରେ ପଇସା ନାହିଁ, ରିଲିଫ ଚାଉଳ କିଣା ହେଇକି ଖିଆ ହଉଛି।
ଆଉ ଯା ଯା ଯା, ଜଲ୍ଦି ଯା, ଲାଇନ୍ ବାଲା ଫୋନ୍ ନବନୁ। ପୂଜା ତାର ଆସି ମାନେ ବିଛଣାରେ ପୁରା ଇଏ କରିଛି। ଆଉ କମ୍ପିଟିସନ୍ ପୁରା ଗୁପଚୁପ ଖିଆ ସରିଯାଇଛି। ଆଉ ଯିଏ ବି ଜିତି ଯାଇଛି ସେ ଆପଣମାନେ ଭିଡ଼ିଓରେ ଜାଣିସାରିଥିବେ ଆଉ କିଏ ଜିତିଛି। ଆଉ କ'ଣ କରିବା, ପୁରା ଲାଇନ୍ ବି ମାନେ କମ୍ପିଟିସନ୍ ସରିଛି ଆଉ ଚକୋଲେଟ୍ ଦିଆହେଇଥିଲା ନା, ସେଥିପାଇଁ ସେ ମାନେ କ'ଣ ହେଲା, ଲାଇନ୍ ନା ପଳେଇଛି। ଲାଇନ୍ ଦେଖିପାରୁଥିବେ, ମାନେ ଆମ ଘରେ ଟୋଟାଲ୍ ଲାଇନ୍ ନାହିଁ। ସେପଟେ ଟର୍ଚ ଲଗେଇକି ବଇଛନ୍ତି, ମୁଁ ବାରିଆଡ଼େ ବୁଲୁଛି। ବହୁତ ଜୋର ଅନ୍ଧାର ହେଇଛି ଆଉ ବାରିଆଡ଼େ ବୁଲୁଛି। ଆଉ ଚାଲ, ମାନେ ଗୁପଚୁପ କମ୍ପିଟିସନ୍ ତ ହେଲା ହେଲା, ତା ଦେହରେ ମାନେ ଆମ ପୂଜା ମାନେ ନିହାତି 100 କି 200ଟା ନିହାତି ଖାଇ ଦେଇଛି। 2ଟା ପଇଥିଲା, 2ଟା ପୁରୁ ମାନେ ପୂଜା 100ଟା କି 200ଟା ଖାଇ ଦେଇଛି ପୁରା। ଆଉ ଅନ୍ଧାର ବହୁତ ଜୋର ହେଇଛି, ଆପଣମାନେ ଜାଣିଥିବେ ଦିନର ଭିଡ଼ିଓ, ପୁରା ରାତି ପୁରା ବହୁତ ଜୋର ହେଇଛି। ଆଉ ମାନେ ଗୁପଚୁପ ଖିଆ ହେଇଛି, ମୋର ପୁରା ଏପର୍ଯ୍ୟନ୍ତ ହଜମ ହେଇନି। ମୁଁ 2 ଗ୍ଲାସ୍ ପାଣି ପିଇ ସାରିଲେ କିନ୍ତୁ ହଜମ ହେଇନି। ଆଉ ପୂଜା ଆମର ଖାଇକି ପୁରା ଶୋଇପଡ଼ିଲା। ଗରମରେ ଗରମ ହେଉଛି, ମାନେ ଯେବେଠାରୁ ନବୀନ ସରକାର ମାନେ ଗଲେ ସେବେଠାରୁ ଲାଇନ୍ ବି ଧୀରେ ଧୀରେ ଯାଉଛି ଆଉଛି ଯାଉଛି ଆଉଛି ତା ମନ। ଆଉ ଆପଣମାନେ ଯଦି ଭିଡ଼ିଓକୁ ଆମର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ବଢ଼ିଆ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ମାନେ ଏବେ ମୁଁ ପୁରା ବାରିଆଡ଼େ ବୁଲୁଛି। ଆମର ଏପଟେ ବାରିଆଡ଼େ ବହୁତ ମାନେ ଜନ୍ତୁ ଜୁନ୍ତା ବାହାରୁଛନ୍ତି ଆଉ ରାତିରେ। ଆଉ କ'ଣ କରାଯିବ, କଷ୍ଟ ତ କରିବାକୁ ପଡ଼ିବ। ଆଉ ସେ ମାନେ ଏପଟେ ଆଉ ଟିକେ ପରେ ଗୋଟେ ସାପ ବାହାରିଥିଲା, ଆଉ ସେ ସାପ ମାନେ ସମସ୍ତେ ଦେଖିଛନ୍ତି ଭିଡ଼ିଓରେ, ଦେଖିଥିବେ ଫାଷ୍ଟ ଭିଡ଼ିଓରେ, ମାନେ ସମସ୍ତେ ସାପକୁ ଦେଖିଛନ୍ତି। ଆଉ କ'ଣ କରିପାରିବା, ମାନେ ଏମିତି ହିଁ ଚଳିବାକୁ ପଡ଼ିବ। ଆଉ ଏବେ ଦେଖିବ ବେଙ୍ଗ, ମାନେ ବେଙ୍ଗ ଇଚ୍ଛା ସବୁ ରାତିରେ ତାଙ୍କର ବୁଲୁଛନ୍ତି ଅନ୍ଧାରରେ। ବେଙ୍ଗ ଏଇଠି ଗୋଟେ ବେଙ୍ଗ ଦେଖିଦେଲି। ଏ ପଳଉଛି ପଳଉଛି ପଳଉଛି। ଦେଖିପାରୁଥିବେ ବେଙ୍ଗ ଲୁଚି ପଡ଼ୁଛି। ଏଇ ଏ ଆଗରେ ଯାଉଛି ବେଙ୍ଗ ପୁରା, ମାନେ ତାର ଏବେ ତାର ବେଙ୍ଗ ରାତିରେ ପୁରା ଖାଦ୍ୟ ପୁରା ତାର ସଞ୍ଚୟ କରୁଛି। ବେଙ୍ଗ ବି ଖାଦ୍ୟ ସଞ୍ଚୟ କରୁଛନ୍ତି, ଆପଣମାନେ ବି ସଞ୍ଚୟ କରନ୍ତୁ, ଆଗକୁ ନହେଲେ ବହୁତ ହଇରାଣ ହେବେ। ଆମର ବି ସଞ୍ଚୟ କରି ଖିଆ ଚାଲିଛି। ଆଉ କ'ଣ କରିବା, ଏପଟେ ଲାଇନ୍ ନାହିଁ, ଗରମରେ ଘରେ ପଶି ହେଉନି, ତେଣୁ ଶୋଇ ହେଉନି। ଆଉ ରାତିର ଭିଡ଼ିଓ ଟିକେ ହେଇଛି, ମୁଁ ଭିଡ଼ିଓ ମାନେ ରାତିରେ ହିଁ ବନଉଛି, କାହିଁକି ନା ଦିନେ ଟିକେ ଟାଇମ୍ ହେଉନି, ମୁଁ ପଢ଼ାପଢ଼ି କରୁଛି ଆଉ ମୋର ବି କ୍ୟାରିୟର୍ ପ୍ରତି ଧ୍ୟାନ ଦେଉଛି। ଆଉ କ'ଣ କରିବା, ସବୁବେଳେ ଭିଡ଼ିଓ ବନେଇ ହେବ, ସେଥିପାଇଁ ରାତିରେ ବନଉଛି। ଆଉ ଆପଣମାନେ ଟିକେ ବି ମୋତେ ସପୋର୍ଟ କରିବେ ଆଉ ଭିଡ଼ିଓକୁ ଟିକେ ସେୟାର ଆଉ ଦେବେ ଆଉ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।